ମନ୍ଦ ଉଦ୍ଦେଶ୍ୟ ରଖି ସୂଚନା ଅଧିକାର ବଳରେ ସରକାରୀ ତଥ୍ୟ ହାସଲକୁ ଏଣିକି ନିରୁତ୍ସାହିତ କରାଯିବ। ଏଣିକି ସୂଚନା ଅଧିକାର ବଳରେ କେହି ବି ତଥ୍ୟ ମାଗିଲେ ତାଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ପୃକ୍ତ ଆବେଦନକାରୀ ଉଲ୍ଲେଖ କରିବେ। ଦିଲ୍ଲୀ ହାଇକୋର୍ଟ ଏହା ସ୍ପଷ୍ଟ କରିଛନ୍ତି। ଜଣେ ଆବେଦନକାରୀ ମାଗିଥିବା ତଥ୍ୟ ଦେବା ପାଇଁ ସେଣ୍ଟ୍ରାଲ ଇନଫର୍ମେସନ କମିଶନ ମନା କରିଦେଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟ ଯାଇଥିଲେ। ରାଷ୍ଟ୍ରପତି ଭବନରେ ପ୍ରେସିଡେଣ୍ଟ ଏଷ୍ଟେଟ୍ରେ ଥିବା ଏକ ପଦବୀ ସମ୍ପର୍କରେ ଆବେଦନକାରୀ ତଥ୍ୟ ମାଗିଥିଲେ। ତେବେ ଏ ସମ୍ପର୍କିତ ତଥ୍ୟ ଦେବା ଲାଗି ସେଣ୍ଟ୍ରାଲ ଇନଫର୍ମେସନ କମିଶନ ମନା କରିଦେଇଥିଲେ। ସିଆଇସିର ଏଭଳି ନିଷ୍ପତ୍ତିକୁ ଦିଲ୍ଲୀ ହାଇକୋର୍ଟ କାୟମ ରଖିଥିଲେ। ଏଥିସହିତ କୋର୍ଟ ସ୍ପଷ୍ଟ କରିଥିଲେ ଯେ ଆବେଦନକାରୀ ତଥ୍ୟ ମାଗିବା ସମୟରେ ନିଜ ଉଦ୍ଦେଶ୍ୟ ଲେଖିବା ପାଇଁ ବାଧ୍ୟ। ତଥ୍ୟ ମାଗିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ, ତାହା ସ୍ପଷ୍ଟ ହେବା ଉଚିତ। ଏଥିସହିତ ଜଷ୍ଟିସ୍ ପ୍ରତିଭା ଏମ୍ ସିଂଙ୍କ ଅଧ୍ୟକ୍ଷତାରେ ଥିବା ଖଣ୍ଡପୀଠ ଆବେଦନକାରୀଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଛନ୍ତି।